ନମସ୍କାର ମା ଭଉଣୀମାନେ, ଆପଣମାନେ ଜାଣିଥିବେ ସରକାର ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା 5000 ଟଙ୍କା ଦେଇଛନ୍ତି। କିନ୍ତୁ ଏହା କେତେ ଦୂର ପର୍ଯ୍ୟନ୍ତ ସତ, ଆସନ୍ତୁ ଜାଣିବା। କଣ ସରକାର ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦେଇଛନ୍ତି ନା ଆମ ମା ଭଉଣୀ ମାନଙ୍କ ସାଙ୍ଗରେ ଖେଲୁଛନ୍ତି? ଶୁଣନ୍ତୁ ଏ ମା କଣ କହୁଛନ୍ତି।
ମୁଁ ଜଣେ ମହିଳା, ମୋର ଆଜିକି ଯାକେ ସୁଭଦ୍ରା ପଇସା ମିଳୁନାହିଁ। ଲୋକ ପ୍ରଥମ କିସ୍ତି ପାଇ, ଦ୍ୱିତୀୟ କିସ୍ତି ପାଇ, ତୃତୀୟ କିସ୍ତି ବି ପାଇଲେଣି, ମୋର ଆଜିକି ଯାକେ ମିଳୁନାହିଁ। ମୁଁ ବ୍ଲକର ଯାଇକି ଆପ୍ଲିକେସନ୍ ଦେଇକି ଆଇଲିଣି, CDPO office ଗନି, ସବୁଆଡ଼େ ତ ଛାଡ଼ି ସାରିଲିଣି। ଅନଲାଇନ୍ର ସରପଞ୍ଚ କତରୁ ଲେଖା ଆଣିକି ତାକୁ ବି ଛାଡ଼ି ସାରିଲିଣି। ଆଜିକି ଯାକେ ମୋର ମିଳୁନାହିଁ। ଆମେ ଖଟିନେ ଖାଇବୁ। ଅସୁବିଧା କ'ଣ ତାଙ୍କର କହୁଛନ୍ତି ରିଜେକ୍ଟ ହେଇଯାଇଛି, ରିଜେକ୍ଟ ହେଇଯାଇଛି।
ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ନା ଆମେ ଅନ୍ୟ ଚ୍ୟାନେଲ ପରି ମିଛ ଖବର ଦେଉନାହୁଁ, ସତ ଖବର ଦେଇଥାଉ। ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ସରକାର ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା 5000 ଟଙ୍କା ଦେଇଛନ୍ତି, କିନ୍ତୁ ଏହା କେତେ ଦୂର ପର୍ଯ୍ୟନ୍ତ ସତ, ଆସନ୍ତୁ ଜାଣିବା। ଏହି ମାଙ୍କୁ ଦେଖନ୍ତୁ, ଏହି ମାଙ୍କୁ ଗୋଟିଏ ବି ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ବି ମିଳିନାହିଁ। ଅନ୍ୟ ଜାଗାରେ ସୁଭଦ୍ରାର ତୃତୀୟ କିସ୍ତି ବି ମିଳି ସାରିଲାଣି, କିନ୍ତୁ ଏହି ମାଙ୍କୁ ଗୋଟିଏ ବି କିସ୍ତି ମିଳିନାହିଁ। ସମସ୍ତ ସରକାର ବିଭାଗକୁ ଗଲେଣି, କେଉଁଠାରେ ବି ହୋଇପାରେ ନାହିଁ ଆପ୍ଲାଏ। ଏହି ମା ଜଣେ ନାହାନ୍ତି, ବହୁତ ମା ଭଉଣୀଙ୍କର ଏମିତି ହେଉଛି। ଚାଷ କଲେ ପେଟକୁ ଦାନା ମୁଠେ ଯୋଗାଡ଼ କରୁଥିବା ସରକାରଙ୍କ ଗୋଟିଏ ବି ଯୋଜନାର ଫାଇଦା ନେଇ ପାରୁନାହାନ୍ତି। ଏହି ମା ମାନେ ଅନଲାଇନ ଆପ୍ଲାଏ କରିବାକୁ ଗଲେ କମ୍ପ୍ୟୁଟର କହୁଛି ସେ କୁଆଡେ ସରକାରୀ ଚାକିରି କରିଛନ୍ତି, ସେ ଗାଁରେ କୁଆଡେ ସରକାରୀ ଚାକିରି ପଞ୍ଜୀକରଣ ହୋଇଛି, ଏଥିପାଇଁ ସୁଭଦ୍ରା ଯୋଜନା ଆପ୍ଲାଏ ହୋଇପାରୁନାହିଁ। ସେଥିପାଇଁ ତାଙ୍କ ନାଁ ବାରମ୍ବାର ସୁଭଦ୍ରା ଯୋଜନାରୁ କଟି ଯାଉଛି, କିନ୍ତୁ ସେ ଗାଁରେ ରହି ଚାଷବାସ କରି ତାଙ୍କ ପେଟ ପୋଷୁଛନ୍ତି। ଏମିତି ଅନେକ ମହିଳାଙ୍କ ସହ ଏ ଘଟଣା ହୋଇଛି, ଯିଏକି ଗାଁରେ ରହି ଚାଷବାସ କରି ନିଜ ପରିବାର ପୋଷୁଛନ୍ତି। ଶୁଣନ୍ତୁ ଏ ମା କଣ କହୁଛନ୍ତି।
ମୋର ଆଜିକି ଯାକେ ସୁଭଦ୍ରା ପଇସା ମିଳୁନାହିଁ। ଲୋକ ପ୍ରଥମ କିସ୍ତି ପାଇ, ଦ୍ୱିତୀୟ କିସ୍ତି ପାଇ, ତୃତୀୟ କିସ୍ତି ବି ପାଇଲେଣି, ମୋର ଆଜିକି ଯାକେ ମିଳୁନାହିଁ। ମୁଁ ବ୍ଲକର ଯାଇକି ଆପ୍ଲିକେସନ୍ ଦେଇକି ଆଇଲିଣି, CDPO office ଗନି, ସବୁଆଡ଼େ ତ ଛାଡ଼ି ସାରିଲିଣି। ଅନଲାଇନ୍ର ସରପଞ୍ଚ କତରୁ ଲେଖା ଆଣିକି ତାକୁ ବି ଛାଡ଼ି ସାରିଲିଣି। ଆଜିକି ଯାକେ ମୋର ମିଳୁନାହିଁ। ଆମେ ଖଟିନେ ଖାଇବୁ। ଅସୁବିଧା କ'ଣ ତାଙ୍କର କହୁଛନ୍ତି ରିଜେକ୍ଟ ହେଇଯାଇଛି, ରିଜେକ୍ଟ ହେଇଯାଇଛି।